ବନ୍ଧୁଗଣ, ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଚର୍ଚ୍ଚା ଚାଲିଛି କି ଫସଲ ବୀମା ଯୋଜନା 2024 ଆସିଯାଇଛି। ଚାଲନ୍ତୁ ଆମେ ଦେଖିବା ସେଇଟା ସତ କି ମିଛ। କ'ଣ ପାଇଁ ନା ଆମ ପାଖରେ ବି ସେଇ ଅପସନ୍ ଅଛି କି ଆମେ ଯାଇକି ଦେଖିପାରିବା। ଆପଣଙ୍କୁ ମୁଁ କହିଦେବି ସତ କଥା, ସତ କି ମିଛ। ଆପଣ ସେଥିପାଇଁ ସ୍କିପ୍ ନ କରିକି ଧ୍ୟାନ ସହିତ ଭିଡ଼ିଓ ଦେଖନ୍ତୁ। ଦେଖିବା ଦ୍ୱାରା ଆପଣ ଏଇ ବାର୍ତ୍ତା ବିଷୟରେ ଜାଣିପାରିବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ଆସିବ, ଏଇ 15-20 ଦିନ ଭିତରେ ଆସିଯିବ ଏଇ ଯୋଜନା, 2024ର ଯେଉଁ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇ ସ୍କିମ୍ଟା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଥିବେ, ତାହେଲେ ଆପଣଙ୍କୁ ଏଇ ଖବର ଯଥାଶୀଘ୍ର ମିଳିଯିବ। ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ମୁଁ ସେଇ ସାଇଟ୍କୁ ନେଇଯାଉଛି, ଯେଉଁ ସାଇଟ୍ରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଦେଖିପାରିବେ କି 2024ରେ ଆସିଛି କି ନାହିଁ। ଦେଖନ୍ତୁ, ଆପଣ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରନ୍ତୁ, ଭଲ ରହିବ। ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କଲେ, ଓପନ୍ କରି ସର୍ଚ୍ଚ ବକ୍ସ ଯାଇ ସର୍ଚ୍ଚ କରିବେ PM ଫସଲ ବୀମା ଯୋଜନା ମାରୁଛି। ମାରିଲା ପରେ ଯେଉଁ ପ୍ରଥମ ସାଇଟ୍ ଆସିବ, ସେଇ ସାଇଟ୍ଟାକୁ କ୍ଲିକ୍ କରିବେ, pmfby.gov.in। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ CSC login ଆସିବ। ଲଗ୍ଇନ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଭିଡ଼ିଓଟା ଷ୍ଟପ୍ କରୁଛି ବର୍ତ୍ତମାନ। ଦେଖନ୍ତୁ ବନ୍ଧୁଗଣ, ମୁଁ ସେ CSC login କରିକି ଆସିଗଲି ସାଇଟ୍କୁ। ଦେଖନ୍ତୁ, ବର୍ତ୍ତମାନ ଉପରେ ଯେଉଁ ଲେଖା ହେଇଛି ଆଣ୍ଡାମାନ ନିକୋବର ଇସଲ୍ୟାଣ୍ଡ, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଓଡ଼ିଶା ମାରୁଛି। ଉତ୍ତରାଖଣ୍ଡ, ଓଡ଼ିଶା ଦେଖ ମାଇଲି। ମାଇଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2023। ଦେଖନ୍ତୁ, ତା ତଳକୁ ଆଉ କିଛି ନାହିଁ। 2023, 2023, 2023, 2022, 2022, 2022, 2024ର କିଛି ବି ଆସିନାହିଁ। ଦେଖନ୍ତୁ, 2024ର ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଆମର ଜାନୁଆରୀ ଲାଷ୍ଟରୁ ଫେବୃଆରୀ ଫାଷ୍ଟ ସପ୍ତାହ କିମ୍ବା ସେକେଣ୍ଡ ସପ୍ତାହ ଭିତରେ ପଳେଇ ଆସିବ ଆମର ଯେଉଁ 2024ର ଫସଲ ବୀମା ଯୋଜନା ଯେଉଁ ପ୍ରଧାନମନ୍ତ୍ରୀଙ୍କର। ସେଥିପାଇଁ ଆପଣ ଟିକେ ଅପେକ୍ଷା କରି ରୁହନ୍ତୁ। ଜଲ୍ଦି ଜଲ୍ଦି କିଛି କରନ୍ତୁ ନାହିଁ କି ଆଉ କାହା କଥାରେ ଫସନ୍ତୁ ନାହିଁ।